ହ୍ୟାଲୋ ଫ୍ରେଣ୍ଡସ୍, ପ୍ରତିମା ଓଡ଼ିଆ ଡିଜାଇନରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅମ୍ବ୍ରେଲା କଟ୍ କୁର୍ତ୍ତୀର କଟିଂ ଆଣ୍ଡ ଷ୍ଟିଚିଂ ଭିଡ଼ିଓ ନେଇ ଆସିଛି। ତ ସେଥିପାଇଁ ମୁଁ 3 ମିଟର କପଡ଼ା ଏଇଠି ନେଇଛି, ଦେଖନ୍ତୁ। ତ ପ୍ରଥମେ ଆମକୁ ଟପ୍ର କଟିଂ କରିବାକୁ ପଡ଼ିବ। ସେଇଥିପାଇଁ ଦେଖନ୍ତୁ, ମୁଁ କପଡ଼ାକୁ ଏମିତି ଚାରି ଫୋଲ୍ଡର କରିନେଇଛି। ତ ଏବେ ଆମେ ଟପ୍ର ଲେନ୍ଥ ନେବା। ଟପ୍ର ଲେନ୍ଥ ମୁଁ 15 ଇଞ୍ଚ ନେଉଛି। ତ ଏଇଠି କାନ୍ଧ ପାଇଁ ଆମର 7 ଇଞ୍ଚ ମୁଁ ନେଉଛି। ଏଇଠି ଆର୍ମହୋଲ୍ ପାଇଁ ବି ଆମେ 7 ଇଞ୍ଚ ନେଇଯିବା। ତ ଆପଣମାନେ ମାପ ହିସାବରେ କମ୍ ଆଉ ଅଧିକ ନେଇ କଟିଂ କରିବେ। ଦେଖନ୍ତୁ, ଚେଷ୍ଟ ଏଇଠି ମୁଁ ନେଉଛି 11.5 ଇଞ୍ଚ। ଆପଣମାନେ କିନ୍ତୁ ମନେ ରଖିବେ, ଚେଷ୍ଟର ସାଇଜ୍ ଯେତିକି ଥିବ ତାକୁ ଆମେ ଚାରି ଭାଗ କରି 2 ଇଞ୍ଚ ଏକ୍ସଟ୍ରା ନେବା ମାର୍ଜିନ୍ ପାଇଁ। ତ ଏଇଠି କମରର ବି ମାପ ଆମେ ସେଇ ଅନୁସାରେ ଦେଇଦେବା। କମରର ମାପକୁ ଚାରି ଭାଗ କରିବା ଆଉ 2 ଇଞ୍ଚ ଆମେ ଏକ୍ସଟ୍ରା ଦେଇଦେବା। ତ ଦେଖନ୍ତୁ, ସେଇ ଅନୁସାରେ ମୁଁ ମାର୍କା ଲଗେଇ ନେଇଛି। ଏଇଠି ଆମେ 1 ଇଞ୍ଚର ସେପ୍ ଦେଇଦେଇଛି ମୁଁ। ତ ଏଇଠି ଦେଖନ୍ତୁ, ୟାକୁ ଆମେ ଅଧା କରିନେବା ଆଉ ଏଇଠୁ ସେପ୍ ଦେଇଦେବା। ପ୍ରଥମେ ଆମେ ଯେଉଁ ସେପ୍ଟା ଦେଲେ, ସେଇଟା ଆମ ଡ୍ରେସ୍ର ପଛ ସାଇଡ଼୍ ପାଇଁ, କାଖର ଯେଉଁ ଗୋଲେଇ। ତ ଏବେ ଆମେ ଯେଉଁ ସେପ୍ଟା ଦେଲେ, ସେଇଟା ଆଗ ସାଇଡ଼୍ ରହିବ। ତ ଏବେ ଦେଖନ୍ତୁ, ନେକ୍ ମୁଁ 3 ଇଞ୍ଚରେ ମାର୍କା ଲଗେଇ ନେଇଛି। ତ ଦେଖନ୍ତୁ, ଏଇଠି ଆମେ ନେକ୍ର ମୁଁ ମାର୍କା ଲଗେଇ ଦେଇଛି। ଆଗପଟ ନେକ୍ ପାଇଁ 6 ଇଞ୍ଚରେ ଆଉ ପଛପଟ ପାଇଁ ଆମର 3 ଇଞ୍ଚରେ ମୁଁ ଲଗେଇଛି। ତ ଆପଣଙ୍କ ହିସାବରେ ଆପଣ ଯେତିକି ଡିପ୍ ରଖିବାକୁ ଚାହୁଁଥିବେ, ସେଇ ଅନୁସାରେ ଲଗେଇଦେବେ। ତ ଆମକୁ ଫାଷ୍ଟ ପଛପଟର କାଟିବା। ଦେଖନ୍ତୁ, ପଛ ସାଇଡ଼ର କାଖ ଆଉ ମୁଁ ନେକ୍କୁ କାଟି ନେଇଛି। ତ ଏବେ ଆମେ ଗୋଟେ ପଲ୍ଲୁ କାଢ଼ିଦେବା। ତ ଅନ୍ୟଟାକୁ ପୁଣି ଆମେ ରଖି ଦିଆଯାଇଥିବା ମାର୍କା ଅନୁସାରେ କଟିଂ କରିନେବା। ତ ଦେଖନ୍ତୁ, ଏବେ ମୁଁ ଆଗ ସାଇଡ଼ଟା ବି କଟିଂ କରିନେଇଛି। ତ ଏବେ ଆମେ ହାତର କଟିଂ କରିବା। ହାତର କଟିଂ କଲାବେଳେ ବି ଆମେ ଏମିତି କପଡ଼ାକୁ ଚାରି ଫୋଲ୍ଡର କରିନେବା। ତ ଏବେ ଆମେ ହାତର ଲମ୍ବା ନେବା। ଲମ୍ବା ଆପଣ ଯେତିକି ରଖିବାକୁ ଚାହୁଁଥିବେ, ସେ ଅନୁସାରେ ମାର୍କା ଲଗେଇ ନେବେ। ଏଇଠି ମୋର ରହିବାର ଅଛି 13 ଇଞ୍ଚ। ତ ଏବେ ଆମେ ଆର୍ମହୋଲ୍ର ମାର୍କା ଲଗେଇବା। ତ ଯେତିକି ଆପଣଙ୍କର ଆର୍ମହୋଲ୍ ଥିବ, ତାଠାରୁ 2 ଇଞ୍ଚ ଏକ୍ସଟ୍ରା ନେବା ମାର୍ଜିନ୍ ପାଇଁ। ତ ଦେଖନ୍ତୁ, ଏଠି ତଳକୁ 3 ଇଞ୍ଚ ଆମେ ନେବା। 3 ଇଞ୍ଚ ନେଇକି ହାତର ସେପ୍ ଦେଇଦେବା ଏଇଭଳି। ତ ଏବେ ଆପଣ ମହୁରି ଯେତିକି ରଖିବାକୁ ଚାହୁଁଥିବେ, ସେ ଅନୁସାରେ ମହୁରିର ମାର୍କା ଲଗେଇ ନେବେ ଆଉ ତାକୁ ଏମିତି ସିଧା ଭାବରେ ସେପ୍ ଦେଇଦେବେ। ତ ଏଇଠି ମହୁରି ବନିବାର ଅଛି 7 ଇଞ୍ଚ। ଆପଣଙ୍କ ମହୁରି ହିସାବରେ ଆପଣ ମାର୍କା ଲଗେଇ ନେବେ। ତ ଦେଖନ୍ତୁ, ମୁଁ ଏବେ କଟିଂ କରିନେଇଛି। ତ କଟିଂ କରିସାରିବା ପରେ ହାତକୁ ଆମେ ଏମିତି ଖୋଲିଦେବା ଆଉ ଅଧ ଇଞ୍ଚର ସେପ୍ ଦେଇଦେବା। ଯେଉଁ ସାଇଡ଼୍ ସେପ୍ ଦେବା, ତ ସେଇ ସାଇଡ଼୍ଟା ଆମର ଆଗ ସାଇଡ଼୍ ରହିବ। ଯେତେବେଳେ ଆମେ ହାତ ସାର୍ଟ ସହ ଜଏଣ୍ଟ କରିବା, ତ ଏଇ ସାଇଡ଼୍କୁ ଆମେ ଆଗ ସାଇଡ଼୍ ରଖିବା। ତ ଏବେ ଆମେ ଘେର କାଟିବା। ଘେର ପାଇଁ ଦେଖନ୍ତୁ, କପଡ଼ାକୁ ପ୍ରଥମେ ମୁଁ ଦୁଇ ଫୋଲ୍ଡ କରିଦେଇଛି। ତ ପୁଣି ଆମେ ତ୍ରିକୋଣ ଟାଇପ୍ର କରି ଦେଖନ୍ତୁ, ପୁଣି ଗୋଟେ ଭାଙ୍ଗ ଆମେ ଏଇଠି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏଇଠି ଠିକ୍ ଭାବରେ ରଖିସାରିବା ପରେ ଆମେ ଯେଉଁ ଟପ୍ କଟିଂ କରିଥିଲେ, ଏବେ ଆମେ ଟପ୍କୁ ଏଇଠି ରଖିବା। ଦେଖନ୍ତୁ, ଠିକ୍ ଭାବରେ ରଖିକି ଆମେ ମାର୍କା ପ୍ରଥମେ ଲଗେଇ ନେବା। ଏଇଠି ଆପଣଙ୍କର ଡ୍ରେସ୍ର ଲମ୍ବା ଯେତିକି ରଖିବାର ଥିବ, ତ ଟପ୍ର ଲମ୍ବାକୁ ଆପଣ ମାଇନସ୍ କରିଦେବେ ଆଉ ଆପଣଙ୍କର ଘେର ଯେତିକି ରହିବ, ସେ ଅନୁସାରେ ଆପଣ ମାର୍କା ଲଗେଇଦେବେ। ଦେଖନ୍ତୁ, ଫାଷ୍ଟ ମୁଁ ଟପ୍କୁ ରଖି ମାର୍କା ଲଗେଇ ଟପ୍କୁ କାଢ଼ି ନେଉଛି। ତ ଏଇଠି ଆମର ଘେରର ଲମ୍ବା ଯେତିକି ରହିବାର ଥିବ, ଆପଣମାନେ ଠିକ୍ ଭାବରେ ମାର୍କା ଲଗେଇ ନେବେ। ତ ଏବେ ଆମେ ଏମିତି ମଝିକୁ ମଝି ରଖି ରଖିକି ତ ଗୋଲେଇ ଆକାରରେ ଏମିତି ମାର୍କା ଲଗେଇ ଲଗେଇ ନେବା। ତ ମାର୍କା ଲାଗି ସାରିଲା ପରେ ତାକୁ ଟିକେ ଗାଢ଼ କରିଦେବା। ତାପରେ ଆମେ କଟିଂ କରିବା। ତ ଦେଖନ୍ତୁ, ଏବେ କଟିଂ ହେଇସାରିଛି। ତ ଏଇଠି ଆମର ଆପଣ ଯେତେବେଳେ ବି କଟିଂ କଲେ, ତ ଗୋଟେ ସାଇଡ଼୍ ଆମର ବାହାରିବ ଆଉ ଗୋଟେ ସାଇଡ଼୍ ଆମର କମ୍ ରହିବ। ତ ତାକୁ ଆମେ ଏମିତି ଯେଉଁ ବଳକା କପଡ଼ାକୁ ଜଏଣ୍ଟ କରି।
ତ ଏମିତି ଆମେ ଠିକ୍ ଭାବରେ ଆଧା ଇଞ୍ଚ ଉପରକୁ କରି, ଦେଖନ୍ତୁ, ଅଧ ଇଞ୍ଚ ଆମେ ଉପରକୁ କରି ୟାକୁ ରଖିନେବା ଆଉ ଠିକ୍ ଭାବରେ ମାର୍କା ଲଗେଇ କଟିଂ କରିନେବା। ଆପଣ ଚାହିଁଲେ ପ୍ରଥମେ ତାକୁ, ଯଦି ଆପଣଙ୍କର ଏପଟ ସେପଟ ହେଇଯାଏ କପଡ଼ା, ତ ପ୍ରଥମେ ତାକୁ ଏମିତି ପିନ୍ ଲଗେଇ ନେବେ। ତାପରେ ଆମେ ସହଜରେ ଜାଣିପାରିବା, ସିଲେଇ କରିନେବା। ତ ଦେଖନ୍ତୁ, ଏବେ ମୁଁ ଘେରକୁ ଖୋଲି ନେଇଛି। କେତେ ସୁନ୍ଦର ଭାବରେ ଆମର ଘେର କଟିଂ ହେଇସାରିଛି। ଆମେ ସିଲେଇ ଆରମ୍ଭ କରିବା। ତ ଫାଷ୍ଟ ଆମକୁ ଦେଖନ୍ତୁ, ଇଏ ଅଲଗା ହେଇକି ଅଛି, ୟାକୁ ସିଲେଇ କରିନେବାକୁ ପଡ଼ିବ। ତ ଏବେ ଆମେ ଟପ୍ର ସିଲେଇ କରିବା। ନେକ୍ ପାଇଁ ଦେଖନ୍ତୁ, ଆମର ନେକ୍ ଯେମିତି କଟିଂ ହେଇଛି, ସେ ଅନୁସାରେ ମୁଁ ଗୋଟେ ପାଇପିନ୍ ବନେଇ ଦେଇଛି। ବାସ୍, ୟାକୁ ପକେଇକି ସିଲେଇ କରିକି ପଲଟେଇ ନେବା। ତ ସେଇଭଳି ଆମେ ବ୍ୟାକ୍ ସାଇଡ଼୍କୁ ବି ଏମିତି ଗୋଟେ ପାଇପିନ୍ ବନେଇ ପକେଇ ନେବା ଆଉ ସିଲେଇ କରି ପଲଟେଇକି ହେମିଂ କରିନେବା। ତ ଏବେ ଆମକୁ ଦୁଇଟି ଯାକ କାନ୍ଧକୁ ଯୋଡ଼ି ସିଲେଇ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି କାନ୍ଧ ଜଏଣ୍ଟ ହେଇସାରିଛି। ତ ଏବେ ଆମେ ହାତକୁ ଜଏଣ୍ଟ କରିବା। ତ ଏଇ ଅନୁସାରେ ଏଇଭଳି ରଖି ଆମକୁ ହାତରେ ବି ସିଲେଇ ଲଗାଇବାକୁ ପଡ଼ିବ। ଦେଖନ୍ତୁ, ତ ଏଇଭଳି ଆମେ ଦୁଇ ପଟ ସାଇଡ଼୍ ହାତକୁ ଜଏଣ୍ଟ କରିନେବା। ଏବେ ଆମେ ଘେରକୁ ଟପ୍ ସହ ଜଏଣ୍ଟ କରିଦେବା। ଆପଣମାନେ ଚାହିଁଲେ ଅଲଗା ଅଲଗା ଏମିତି ଜଏଣ୍ଟ କରିନେବେ, ନହେଲେ ତ ତାର ସାଇଡ଼୍ ସିଲେଇ ପରେ ବି ଜଏଣ୍ଟ କରିପାରିବେ। ଏଇଠି କିନ୍ତୁ ମୁଁ ଅଲଗା ଅଲଗା କରିକି ଦେଖେଇ ନେଉଛି। ଦେଖନ୍ତୁ, ଅଲଗା ଅଲଗା ଆମେ ଜଏଣ୍ଟ କରିନେବା ଆଉ ତାର ସାଇଡ଼୍ ବି ଆପଣଙ୍କ ମାପ ଅନୁସାରେ ମାରିନେବା। ତ ଦେଖନ୍ତୁ, ଏଇଠି ଘେର ଜଏଣ୍ଟ ହେଇସାରିଛି। ଏବେ ଆମେ ଖାଲି ଘେରକୁ ଫୋଲ୍ଡ କରିନେବା। ଅଧ ଇଞ୍ଚ କପଡ଼ାକୁ ଫୋଲ୍ଡ କରିକି ପୁରା ଘେରକୁ ଆମକୁ ସିଲେଇ ଲଗାଇବାକୁ ପଡ଼ିବ। ତ ଦେଖନ୍ତୁ, କେତେ ସହଜ ଭାବରେ ଆମର ଅମ୍ବ୍ରେଲା କଟ୍ ଡ୍ରେସ୍ ବନେଇକି ରେଡ଼ି ହେଇଗଲା। ତ ଏମିତି ସହଜରେ ସିଲେଇ ଶିଖିବାକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। Thank you.